ରାଇରଙ୍ଗପୁର କୃଷି ବିଭାଗ କାର୍ଯ୍ୟାଳୟ ଅଧୀନସ୍ଥ ରାଇରଙ୍ଗପୁର, ବଳହଦା, ଜାମଦା, ତିରିଙ୍ଗ, ଝାରିଢିହ, ବାଦାମପାହାଡ଼, ବିଶୋଇ, ବିସ୍ତଳା, ଗୋରୁମହିଷାଣୀ, ହାଟବାଦଡ଼ା ବିଭିନ୍ନ ଅଞ୍ଚଳରେ ସାରର କୃତ୍ରିମ ଅଭାବ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ଆଶ୍ୱିନ ମାସ ଚାଲିଛି। ବର୍ତ୍ତମାନ ଧାନ ଗଛରେ ୟୁରିଆ ସାର ଦରକାର। କିନ୍ତୁ କୃଷି ପ୍ରଶାସନ ପକ୍ଷରୁ ଚାଷୀକୁ ଠିକ୍ ସମୟରେ ଏବଂ ଆବଶ୍ୟକତା ଅନୁଯାୟୀ ସାର ଓ କୀଟନାଶକ ଔଷଧ ଯୋଗାଇ ଦିଆଯାଉନାହିଁ, ଯାହାଫଳରେ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି। କରୋନା ମହାମାରୀ ପାଇଁ ଚାଷୀ ଦୀର୍ଘ 7 ମାସ ହେଲା ହାତ ଗୋଡ଼ ବାନ୍ଧି ବସିଛନ୍ତି। ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ବିଚରା ଚାଷୀ ଋଣ ନେଇ ଚାଷ କରୁଛି, ହେଲେ ଚାଷ ସମୟରେ ସାର ନାହିଁ। ରାଇରଙ୍ଗପୁର ଜିଲ୍ଲା କୃଷି ଅଧିକାରୀ କିଶୁନ ମୁର୍ମୁ ଏବଂ ବଳହଦା ଅତିରିକ୍ତ କୃଷି ଅଧିକାରୀ ଭରତ ସିଂଙ୍କୁ ଜଣାଇଲେ ମଧ୍ୟ କେହି ମୁଣ୍ଡ ଖେଳାଉନାହାନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବଜାରରେ ୟୁରିଆ ନାହିଁ, ହେଲେ ଚାରିଆଡ଼େ ସାର ଡିଲରମାନେ 270 ଟଙ୍କା ଜାଗାରେ 540ରୁ 600 ଟଙ୍କା କଳାବଜାରୀ ଚାଲିଛି। କଳାବଜାରୀ ସାର ବେପାରୀ କହୁଛନ୍ତି, ଆମେ ପଡ଼ୋଶୀ ଝାଡ଼ଖଣ୍ଡରୁ ଚଢ଼ା ଦରରେ ଆଣି ବିକୁଛୁ। କୃଷି ଅଧିକାରୀଙ୍କୁ ଜଣାଇଲେ ସେ କହୁଛନ୍ତି, ସାର ଆସିଲେ ଆମେ ଦେବୁ। କିନ୍ତୁ କଳାବଜାରୀ ସାର ଦୋକାନ ଉପରେ ଚଢ଼ାଉ କରିବାକୁ ପଦକ୍ଷେପ ନେଉନାହାନ୍ତି। ଏଥିରୁ ଜଣାପଡୁଛି କୃଷି ଅଧିକାରୀ ଏବଂ ସାର କଳାବଜାରୀଙ୍କ ଭିତିରିଆ ସମ୍ପର୍କ କେମିତି, ଯାହାକୁ ନେଇ ଚାଷୀ ବଳି ପଡୁଛନ୍ତି। ନବୀନ ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ତଳ ସ୍ତରର କର୍ମଚାରୀଙ୍କ ଦୁର୍ନୀତିଗ୍ରସ୍ତ ଚିନ୍ତାଧାରାକୁ ଚାଷୀ କୂଳରେ ବଂଶ ବୁଡ଼ି ଯାଉଛି। ଚାଷ ପ୍ରତି ଯୁବଗୋଷ୍ଠୀର ଆଗ୍ରହ କମିଯାଉଛି। ଜିଲ୍ଲାପାଳ, କୃଷି ବିଭାଗ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଏବଂ ସାର କଳାବଜାରୀଙ୍କ ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଷୀ ମହଲରେ ଦାବି ହେଉଛି।
ଏ ସାର ଅତ୍ୟନ୍ତ ଜରୁରୀ, କିନ୍ତୁ ଚାଷୀମାନଙ୍କୁ ଯୋଗାଇ ଦିଆ ନ ପାରିବାରୁ ଆମେ ବହୁତ ହଇରାଣ ହୋଇପଡ଼ିଛୁ। ଗୋଟେ ପାଇଁ ଆମେ ସାର ଦେବା ପାଇଁ ଇଚ୍ଛୁକ ହେଉଛୁ, କିନ୍ତୁ ମିଳୁନାହିଁ ଯଥା ସମୟରେ। ଆମେ କୌଣସି ଉପାୟରେ ନାନା ବ୍ଲକ ବା କୌଣସି ଇଏରେ ଆମର ଲ୍ୟାବ୍ କରି ମିଳୁନାହିଁ। ତେଣୁ ଆମେ ବ୍ଲାକ୍ରେ ବହୁତ କଷ୍ଟରେ ପାଉଛୁ। ଗୋଟେ କି ଦୁଇଟା ବହୁତ ରେଟ୍ ନେଉଛନ୍ତି।
କୌଣସି ରିପୋର୍ଟ ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ପଦର୍ଶ ଶୁଣିଲା ପରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଆଜି ଇନ୍ସପେକ୍ଟର ସେଠି ଇମିଡ଼ିଏଟ୍ ଯାଇକି ଦେଖ, କେଉଁ କେଉଁ FCO ମାନେ ଫର୍ଟିଲାଇଜର କଣ୍ଟ୍ରୋଲ ଅର୍ଡ଼ର ଦ୍ୱାରା ସେମାନେ ଭାୟୋଲେସନ୍ କରୁଛନ୍ତି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।